ଜଗତସିଂହପୁର ବାଲିକୁଦା ବ୍ଲକ ଆମ୍ବଶାଳର ମେଗା ପାନୀୟ ଜଳ ପ୍ରକଳ୍ପ ୬ ବର୍ଷ ହେଲା ତିଆରି ଚାଲିଛି ଯେ ଚାଲିଛି। 2018ରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାମ। ବ୍ୟୟ ଅଟକଳ ଥିଲା 150 କୋଟି। ନାଉଗାଁ ବ୍ଲକ ଦେବୀ ନଦୀରେ ଇନଟେକ୍ ନିର୍ମାଣ କରାଯାଇ ପାଇପ୍ରେ ପାଣି ଆଣିବା ପାଇଁ ପ୍ରସ୍ତୁତ ହୋଇଥିଲା ନକ୍ସା। ଟେଣ୍ଡର ଜରିଆରେ କାମ ହାତକୁ ନେଇଥିଲା ଏକ ଘରୋଇ ଠିକା ସଂସ୍ଥା। ତେବେ ଦୀର୍ଘ ୬ ବର୍ଷ ହେଲା କାମ ସରିବାର ନାଁ ନେଉନି। ଏପରିକି ଇନଟେକ୍ ନିର୍ମାଣରେ ବୈଷୟିକ ତ୍ରୁଟି ସାଙ୍ଗକୁ ଦେବୀ ନଦୀର ପାଣି ଶୁଖିଯିବା ଫଳରେ ଆରମ୍ଭରୁ ପ୍ରକଳ୍ପର ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଆଜ୍ଞା, ପାଇପ୍ ପଡ଼ିଛି। ପ୍ରତି ବର୍ଷ ସାର୍ ଇଲେକ୍ସନରେ ଆସି ନେତାମାନେ ବଡ଼ ବଡ଼ ଭାଷଣ ଦେଇ କହନ୍ତି, ଆଜ୍ଞା ଆମେ ସବୁ ସମସ୍ୟାର ସମାଧାନ କରିବୁ, ହେଲେ ସାର୍ କିଛି ନାହିଁ। ସେଇ ଯେଉଁ ପାଇପ୍ ପଡ଼ିଛି କିନ୍ତୁ ପାଣି ନାହିଁ।
ବର୍ଷ ବର୍ଷ ଧରି ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ଏପଟେ ପାଣି ଠୋପେ ପାଇଁ ଗାଁ ଗାଁରେ ହାହାକାର। ରାତି ପାଇଲେ କୂଅ ପୋଖରୀ ପାଖରେ ଲାଗୁଛି ଲମ୍ବା ଲାଇନ୍। ସେଥିରୁ ବି ବାହାରୁଛି ଗୋଳିଆ ପାଣି। ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଫଳରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
6ଟା ପାଖରୁ ଆସିକିରି ବେଳ 10:30 ହେଲାଣି, ଆମେ ଘରକୁ ଯିବୁ। ଆଉ ହେଲା ଅଧ କିଲୋମିଟର ଆମେ ଏବେ ବାଟରେ ଯିବୁ। ଦିନକୁ 2 3 ଥର 4 ଥର ଏମିତି ଆସିକିରି ଏଇ ଗରାଇ ଗରାଇ ନେଇକିରି ଆମେ ଯାଉଛୁ।
ଗୋଟେ କୂଅ, ଆଉ କୂଅ ଫୁଅ କିଛି ନାହିଁ। ଟ୍ୟୁବୱେଲ୍ ଗୋଟେ ଅଛି, ସେ ଲୁଣି ପାଣି, ସେ କିଛି କାମ କରିହେଉନି। ସେ ପାଣିରେ ଗୋଳିଆ ପାଣି, ପାଣି ବି ପରିଷ୍କାର ଭଲ ନୁହଁ। ସେଇ ପାଣି ସବୁ ପିଇବା ପାଇଁ ଭଲ ମନ୍ଦ ସବୁ ହେଉଛି।
ବାଲିକୁଦା ଓ ଏରସମା ବ୍ଲକର ସମୁଦ୍ର ତଟବର୍ତ୍ତୀ 30ରୁ ଅଧିକ ପଞ୍ଚାୟତରେ ଭୂତଳ ଜଳ ଲୁଣି ହୋଇଥିବାରୁ ଲୋକେ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି। ଦୀର୍ଘଦିନର ଦାବି ପରେ 2018ରେ ବାଲିକୁଦା, ଏରସମା ଓ ନାଉଗାଁ ବ୍ଲକର 154ଟି ଗାଁକୁ ଦେବୀ ନଦୀରୁ ପାଇପଲାଇନରେ ମଧୁର ପାଣି ଯୋଗାଇବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ପଡ଼ିଥିଲା। ଆଶା ବାନ୍ଧିଥିଲେ ଅଞ୍ଚଳବାସୀ। ହେଲେ ସେହି ଆଶା ଆଶାରେ ହିଁ ରହିଯାଇଛି। ବୈଷୟିକ ତ୍ରୁଟି ଓ ପ୍ରଶାସନିକ ମନମୁଖୀ କାର୍ଯ୍ୟ ପାଇଁ ବାଲିକୁଦା ବ୍ଲକରେ ବିଫଳ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ।
ଯେଉଁ ଜାଗାରେ ସେଲିନିଟି ହେଇଛି ଆମର ଏରସମା ବ୍ଲକରେ, ସେଠି ସେଲିନିଟି ପାଇଁ କିଛି ଜାଗାରେ ଆପଣଙ୍କୁ ଟ୍ୟୁବୱେଲ୍ ଖୋଳି ହେବନି କିମ୍ବା ଆମର ସେଠି ମେଗା ୱାଟର ଏବେ ଯାଇ ଯାଇନାହିଁ। ସେଇ ଗାଁ ଗୁଡ଼ାରେ ନିଶ୍ଚିତ ଭାବରେ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେଉଛୁ। ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆମକୁ ଇନଫର୍ମେସନ୍ ଦେଇଛନ୍ତି ତା ଉପରେ ପଦକ୍ଷେପ ନେବ ଆଉ ଆମେ ତାକୁ ବି ସଜାଡ଼ିବୁ।
এই ମେଗା ପାନୀୟ ଜଳ ପ୍ରକଳ୍ପ ଏକ ପ୍ରକାର ଫେଲ୍ ମାରିଥିବା ବେଳେ ଏହାକୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଇପାରିବ, ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।